ରେଢ଼ାଖୋଲ ବ୍ଲକ ଅନ୍ତର୍ଗତ ରେଙ୍ଗାଲି ପଞ୍ଚାୟତର ଚକାମୁଣ୍ଡା 9 ନମ୍ବର ୱାର୍ଡରେ ଆଜକୁ ପ୍ରାୟ ଏକ ମାସ ହେବ ଏକ ନଳକୂପ ଖରାପ ଅବସ୍ଥାରେ ପଡ଼ି ରହିଛି। ଏହି ନଳକୂପକୁ ମରାମତି ପାଇଁ ସରପଞ୍ଚ ଓ କାର୍ଯ୍ୟନିର୍ବାହୀ ଅଧିକାରୀ ମହୋଦୟଙ୍କୁ ବାରମ୍ବାର ଅଭିଯୋଗ କଲା ପରେ ବି କିଛି ପଦକ୍ଷେପ ନେଉନାହାନ୍ତି ଓ ଦିନ ପରେ ଦିନ ଖାଲି ବଢ଼େଇ ଚାଲିଛନ୍ତି। ଯେଉଁ ନଳକୂପରୁ 30 ଘରର ବାସିନ୍ଦା ଖାଇବା ପାଇଁ ଓ ଗାଧୋଇବା ପାଇଁ ପାଣି ବ୍ୟବହାର କରୁଥିଲେ, ସେହି ନଳକୂପ ଖରାପ ଅବସ୍ଥାରେ ପଡ଼ିଥିବା ହେତୁ ଗାଁ ଲୋକେ 2 କିଲୋମିଟର ହେବ ଖାଇବା ପାଇଁ ପାଣି ଓ ବ୍ୟବହାର କରିବା ପାଇଁ ପାଣି ନେଇ ଯାଉଛନ୍ତି। ଏଥିପ୍ରତି ପ୍ରଶାସନ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଗାଁ ଲୋକେ ଅଭିଯୋଗ କରିଛନ୍ତି। ଆସନ୍ତୁ ଶୁଣିବା ଗାଁ ଲୋକେ କ'ଣ କହୁଛନ୍ତି ଏ ସମ୍ପର୍କରେ। ରେଢ଼ାଖୋଲରୁ ବିନୋଦ କୁମାର ସେଠୀଙ୍କ ରିପୋର୍ଟ, ସମ୍ଭବ ଟାଇମ୍ସ।
ଆପଣଙ୍କର ପରିଚୟଟା?
ମୋ ନାଁ ଶ୍ରୀ ଜମେଶ୍ୱର ମିର୍ଜା।
ଆପଣଙ୍କର ଅଭିଯୋଗ କାଣା?
ଅଭିଯୋଗ ମାନେ କହିବାର ମାନେ କାଇଁ, ନଳକୂଅ ହେଲା ମାସେ ହେଲାନ ଆମେ ମାସେ ହେଲାନ।
ମାସେ ହେଲାନ। ଜହ ହେଲାନ।
ମାସେ ହେଲାନ କହିଥିଲୁ, ସେମାନେ କିଛି କଲେ ନାହିଁ, ତାର ପ୍ରତିକାର କିଛି କଲେ ନାହିଁ। ଆମେ 2-2.5 କିଲୋମିଟର ଦୂରିଆରୁ ପାଣି ଏବେ ମାସେ ହେଲାନ ଖାଉଛୁ। ତାପରେ ଏନ୍ତା ଅବସ୍ଥାରେ ରହିକିରି ଆମେ ଏଇଟା ଅଭିଯୋଗ କରବାର୍ ଲାଗି ଚାହୁଁଛୁ।
ଆପଣଙ୍କର ଏଇ ଗୋଟେ ନଳକୂଅ ଅଛି ଏ ସାହିରେ?
ହଁ, ଆମେ 10-15 ଘର ଅଛୁ ଏଇନେ। ଆମେ ଏଇ ଗୋଟେ ନଳକୂଅ ଆମର, ଆଉ ଅଲଗା ନଳକୂଅ କିଛି ନାହିଁ। ଆମେ 2.5-2 କିଲୋମିଟର ପାଣି ବୋହିକିରି ଏବେ ବ୍ୟବହାର କରୁଛୁ।
ପ୍ରଶାସନକେ କାଣା ଜଣାବେ ଆପଣ?
ପ୍ରଶାସନକେ ଆମେ ଏଇଟା ବେଗେ ଯଦି ଆମର ସମ୍ପୂର୍ଣ୍ଣ ହେଇଯାଇତା କି ନହେଲେ ଆଉ କିଛି ଭଲ୍ ହେଇତା, ଗୋଟେ ନଳକୂଅ ହେଇଯାଇତା, ପାଣି ଠିକ୍ ବାହାରୁତା, ଆମେ ଖାଇପାରତୁ। ଆମେ ଏତିକି ଚାହୁଁଛୁ ଖାଲି।
କାହା କାହାକେ ଜଣେଇଥିଲେ ଏଥିର ବିଷୟରେ?
ଏଟା ପଞ୍ଚାୟତରେ ତ ଆମେ ଜଣେଇଥିଲୁ, ଯାହାକି ଇଓ କି କାଣା ଯେ ସେମାନଙ୍କୁ କହିଛୁ ଆମେ, ସରପଞ୍ଚ ବି କହିଥିଲୁ।
କାଣା କହିଲେ ସେମାନେ?
ସେମାନେ ତ ଆଜିକାଲି ସଜେଇ ଦେମୁ ସଜେଇ ଦେମୁ ବୋଲି ମାସେ ହେଲା ପଡ଼ି ରହିଲା, କିଛି ସଜାଲେ ନାହିଁ। ତାପରେ ଆମେ ଏନ୍ତା ଅବସ୍ଥାରେ ଅଛୁ ଆଉ।
ମାମା, ତୁମର ନାଁଟା କାଣା?
ଜଗଡ଼ାବାଲି।
ହଁ, ତୁମର କାଣା ଅସୁବିଧା କାଣା ହେଇଛି ମାମା?
ନଳକୁଆଁ ଆମର ନାଇଁ ଚଲବାର୍, 2 ମାସ ହେଲାନ। ଆମେ ଏନେ ସେନେ ଯାଇକିରି ଖାଉଛୁଁ, ଗାଧଉଛୁଁ, ଆମର ଗଧୁଆ ନାଇଁ ଫଧୁଆ ନାଇଁ। ଆମେ ବୁଢ଼ୀ ବୃଦ୍ଧ ଲୋକ, ଆମର ଯେତେକ ଇନେ ଅଛନ୍ ସମସ୍ତେ ଯାଇକିନା ଆମର ଅବସ୍ଥା ହେଇକି ପାଉଛୁଁ ଆମେ। ଆର୍ ଆଜ୍ଞା, ତମେ ଯଦି ଭୋଟ ମାଗୁଛ, ଭୋଟ ଦେମୁ, ଆମରଟା ସୁବିଧା କର, ଆମରଟା ସୁବିଧା କର, ତାହେଲେ ଯାଇକିରି ଭୋଟ ଦେମୁ, ନହେଲେ ଦେଇ ନାଇଁ ପାରୁ ଆମେ, ଆମ ଅସୁବିଧାରେ ଅଛୁଁ।
କାହା କାହାକେ କହିଥିଲେ ଏଇଟା ଆଗରୁ?
ଆଗରୁ ଯେତିକି ପଞ୍ଚାୟତ ଲୋକେ ନେଇକି କହିଛୁ।
ହଁ, ସେମାନେ କାଣା କହିଲେ?
ସେମାନେ ହଁ ଆଜି ଯିମୁ, ହଁ କାଲକେ ଯିମୁ, ହଁ ପରଦିନକେ ଯିମୁ, ଏଦେ କହ୍ନାଟା ଏଦେ ଭଙ୍ଗାଟା ବୋଲୁଛନ୍ ଆଜ୍ଞା, ଆର୍ ଆମକୁ ଖାଲି ପଲଟସ୍ ପକଉଛନ୍।
କେତେ ଦିନ?
ସାମାନ ନାଇଁନ, ସାମାନ ନାଇଁନ ପଞ୍ଚାୟତରେ।
ସେମାନେ କହୁଛନ୍ ସାମାନ ନାଇଁନ ପଞ୍ଚାୟତରେ ବୋଲି।
ହଁ।
କେତେ ଘର ଇନେ ରହୁଛ ତମେ?
15 ଘର।
ତମେ?
ହଁ, 15 ଘର ଅଛୁ।
15 ଘର ଅଛ?
ହଁ।
ଏ ଗୋଟେ ନଳକୂଅ ଖାଲି ଅଛି?
ଗୋଟେ ନଳକୂଅ।
ଓହୋ।
ହଁ।
ଆଉ ପାଖେ ଟାକେ କେମିତି ବ୍ୟବସ୍ଥା କରୁଛ, କେନକି ଗାଧି ଯାଉଛ, କେତେ କିଲୋମିଟର ଏଇଟା?
2-3 ଦୂରକେ ଯାଉଛୁଁ, କେନ୍ ନାଲକେ ଯାଉଛୁଁ, ହେନ୍ତା ହେନ୍ତା କିଏ ପାରୁଛେ ଯାଉଛେ, ନାଇଁ ପାରିଲେ ତ ସେ ତୁ କରିକି କଲେ କଲେ ରହୁଛେ।
କେତେ ଦିନ, କେତେ ଦୂର ସେ ଜୁର ନାଳ ତମର ଏନୁ?
3 କୁଶ ବାଟ ହେବା। ହଁ, 3 କୁଶ ବାଟ ହେବା। ଆମେ ଠେଙ୍ଗା ଧରିକି ଯାଉଛୁ ଆଉଛୁ ଆଜ୍ଞା। ଆମର ଲୋକ କେହି ନାଇଁ ଚିହ୍ନବାର୍। ଇଏ ଖାଲି ଇଆଡ଼କେ ସାଡ଼କେ ସାଡ଼କେ ଇଆଡ଼କେ ଆମକୁ କରିଦଉନ୍, ଆସିକି ଛୁଆ ଭୂତା ଲାଗଲା ଆମକୁ ଭୂତେଇ ଦଉଛନ୍ ଆର୍ ପଳଉଛନ୍। ଆର୍ ନୂଆ ନାଇଁ ଆନିକି ନାଇଁ ଲଗାବା, 30 ବର୍ଷ ହେଲାନ କୂଅକେ, ଆର୍ ସେ କେନ୍ସିଟା ନାଇଁ ଆନବାର୍। ହଁ, ନଳକୂଅକେ, ନଳକୂଅ ଏନ୍ତା ଆମକୁ କରୁଛନ୍ ଜାଣିଛ।